ରାୟଗଡ଼ା ବ୍ଲକ ଓ ମ୍ୟୁନିସିପାଲିଟି ବାସିନ୍ଦା ଆଦିବାସୀ ଯୁବକ, ବୁଦ୍ଧିଜୀବୀ ଏବଂ ଛାତ୍ରମାନଙ୍କୁ ନେଇ ମହାସମାବେଶ ଅନୁଷ୍ଠିତ ମଧ୍ୟ କରାଯାଇଥିଲା। ରାୟଗଡ଼ା ସହର ସ୍ଥିତ ହୋଟେଲ ତେଜସ୍ୱୀ କନଫରେନ୍ସ ହଲରେ ଜିଲ୍ଲା ଆଦିବାସୀ ସମାଜ ତରଫରୁ ଜରୁରୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତି ଆପଲ ସ୍ୱାମୀ କାଡ୍ରାକ ସମେତ ଲ୍ୟାମ୍ପ ପ୍ରେସିଡେଣ୍ଟ ଚକ୍ରଧର ବିଡ଼ିକା, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଦୁର୍ଗାଚରଣ ମାଣ୍ଡାଙ୍ଗୀ, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ଜିଲ୍ଲା କଂଗ୍ରେସ ସଭାପତି ଶଙ୍କର ଜିଲ୍ଲାକାର, ମୀନା ରାଓ ହିମିରିକା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯୋଗ ମଧ୍ୟ ଦେଇଥିଲେ। ରାୟଗଡ଼ା ବିଧାନସଭା ବିଧାୟକ ଶ୍ରୀ ଆପାଲସ୍ୱାମୀ କାଡ୍ରାକା ତାଙ୍କ ସମ୍ବୋଧନରେ କହିଥିଲେ, ସେ ଆଦିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ଚେଷ୍ଟା କରୁଛନ୍ତି ଓ ଆଗାମୀ ଦିନରେ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। 14 ବର୍ଷ କାଳ ଆଦିବାସୀ ମହାସଂଘର ସଭାପତି ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ବିଧାୟକ ହେଲା ପରେ ସେ ପଦ ଇସ୍ତଫା ଦେଇ ଦେବେ ବୋଲି ପ୍ରକାଶ ମଧ୍ୟ କରିଥିଲେ। ଜିଲ୍ଲା ଏବିକେଏସ୍ପି ଡିଗ୍ରୀ କଲେଜ ଉପାଧ୍ୟକ୍ଷ ତଥା ଉଦ୍ୟମୀ ଶ୍ରୀ ବିଜୟ କୁମାର ମେଲକା ଆଦିବାସୀ ସମାଜର ସଦସ୍ୟମାନଙ୍କୁ ଶପଥ ପାଠ ମଧ୍ୟ କରିଥିଲେ। ଶେଷରେ ମୀରାବାଲି ସରପଞ୍ଚ ଶ୍ରୀ ଅଶୋକ ପୁଆଲା ସଭା ସାଙ୍ଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଶହ ଶହ ଆଦିବାସୀ ସମାଜର ସଦସ୍ୟ ଓ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ସଭାକୁ ସାଫଲ୍ୟମଣ୍ଡିତ କରାଯାଇଥିଲା।
ତାର ଉଦ୍ଦେଶ୍ୟ କ'ଣ?
ଆଜି ଆଦିବାସୀ ସମାଜ ତରଫରୁ ରାୟଗଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ଭାଇମାନଙ୍କୁ ଡାକରା ଦିଆହେଇଛି। ଆଗାମୀ ଦିନରେ ଯେମିତି ଆଦିବାସୀ ଭାଇମାନେ ସଂଗଠିତ ହେବେ ଆଉ ନିଜ ଜାତିକୁ କେମିତି ଜାତିର ସଂସ୍କୃତିକୁ ବଜାୟ ରଖିବେ ଆଉ ଅଣ ଆଦିବାସୀମାନଙ୍କ ଦ୍ୱାରା ଯେଉଁ ଶିକାର ହେଉଛନ୍ତି ତାଠୁ କେମିତି ମୁକ୍ତି ପାଇବେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଯେମିତି ଆଦିବାସୀ ଭାଇ ଭଉଣୀମାନେ ଉନ୍ନତି ଥରକୁ ଯିବେ, ଏ ବିଷୟ ନେଇକି ଆଜି ଆଲୋଚନା ହେଇଛି।
ଜିଲ୍ଲାର କେତେ ସଂଖ୍ୟାରେ ଆଜି ଆଦିବାସୀ ଉପସ୍ଥିତ ଥିଲେ?
ଆମେ ଜିଲ୍ଲା ଲେଭେଲରେ ଡାକିନୁ। ପ୍ରଥମେ ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ଭାଇମାନଙ୍କୁ ଡାକିଛୁ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ, ଯେଉଁ 10ଟା ବ୍ଲକ ଅଛି, ସେଠିର ବ୍ଲକର ଭାଇମାନଙ୍କୁ ଡାକିକି ଏଇ ଆଦିବାସୀ ସମାଜ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ଯେମିତି ଆଦିବାସୀମାନେ ଶିକ୍ଷାରେ ହୁଅନ୍ତୁ କି ଯେକୌଣସି ଚାକିରିରେ ହୁଅନ୍ତୁ କି ଆଉ ଆପଣଙ୍କର ଏ ବିଜନେସ୍ରେ ହୁଅନ୍ତୁ, ଯେମିତି ଆଗେଇବେ ତା ଉପରେ ତର୍ଜମା କରିକି ଆଲୋଚନା କରାହେବ।
ଆଗାମୀ ଦିନରେ ଯେଉଁ ସଭାପତି ଚୟନ କରିବେ, କି ପ୍ରକାର ସଭାପତି ହେବାର ଅଛି, କେମିତି ସଭାପତି ହେଲେ ଆଗାମୀ ଦିନରେ ଆଦିବାସୀ ସଂଘର ଗୋଟେ ଷ୍ଟ୍ରଙ୍ଗ ଲିଡର ଭଳିଆ ବାହାରିବେ, କାହାକୁ ଚୟନ କରିବା
ଏ ଯେଉଁ ଆମର ଯେତେ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ପୁଣି ଆହୁରି 10ଟା ବ୍ଲକର ଭାଇମାନେ ରହିଯାଇଛନ୍ତି, ସେମାନେ ମିଶିକି ଯିଏ ଆମର ଆଦିବାସୀ ପାଇଁ ଉଚିତ ନ୍ୟାୟ ଦେବ, ସମାଜ ପାଇଁ ଟାଇମ୍ ଦେବ, ସେମିତିର ବ୍ୟକ୍ତି ବିଶେଷକୁ ଆମେ ଚୟନ କରୁ ବୋଲି ଆଶା ରଖୁଛୁ।
ଧନ୍ୟବାଦ।
ଆକ୍ଚୁଆଲି ପ୍ରକୃତରେ ଦେଖିବା, ଆମର ଆଦିବାସୀ ସମାଜର ବହୁତ ଦିନ ପରେ ଏ ସଭାଟା ଆୟୋଜନ ହେଇଥିଲା। ଆଉ ପ୍ରଥମତଃ ମୁଁ 14 ବର୍ଷ 2010 ମସିହାରୁ 2024 ଯାଏଁ ସଭାପତି କରିଥିଲି ଜିଲ୍ଲା ଆଦିବାସୀ ମହାସଂଘକୁ। ସେଥିପାଇଁ ମୁଁ ଆଜି ମୋର ସଭାପତିକୁ ମୁଁ ଆଜି ଆଉ ଜଣ କାହାକୁ ହେଲେ ବି ଦାୟିତ୍ୱ ଦେବା ପାଇଁ ଆମେ ଆଜି ଏ ସଭାଟାକୁ କରିଥିଲୁ। ଏବଂ ପ୍ରତ୍ୟେକ ଆମର ଯେତିକି 26 28ଟି ପଞ୍ଚାୟତରୁ ସବୁ ଦଳର ଦଳଗତ ନିର୍ବିଶେଷରେ ଏଇଠି ଉପସ୍ଥିତ ଅଛନ୍ତି, ଯିଏକି ସମିତି ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସବୁ ବର୍ଗର ଆଜି ଆମେ ଏଠି ଉପସ୍ଥିତ ଅଛୁ। କାରଣ ଆମର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଆମେ ଦ୍ୱିତୀୟ ମିଟିଂ ବେଳକୁ ଆଉ ନୂତନ ସଭାପତି ଆମେ ଚୟନ କରିବୁ ଏବଂ ତାର ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ଆଦିବାସୀ ମହାସଂଘ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତା ସହିତ ଆମେ ଚାଲିକିରି ଆମର ଯେଉଁ ପ୍ରକାର ଆମର ଆଦିବାସୀମାନଙ୍କର ଉନ୍ନତି ହେବ, ଆମମାନଙ୍କର ଶିକ୍ଷା ହେବ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସବୁବେଳେ ପଛରେ ରହୁଛୁ, ଆମେ ଯେମିତି ଆମର ପରିବାରକୁ କେମିତି ଆଗେଇ ନେବୁ ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ୱାର୍ଡ ମେମ୍ବର ବି ଆମେ, କିନ୍ତୁ ରାୟଗଡ଼ା ଚଲେଇବାଟା ଜିରୋ। ବାରମ୍ବାର ରାୟଗଡ଼ା ତା ଖିଲାଡ଼ି ବେଳକୁ ଆପଣମାନେ ଏକ ହେବାର ଆବଶ୍ୟକତା ଅଛି। ଯଦି ଆମେ ଏକ ହେବା ନାହିଁ, ଏବେ ଯାଇ ସମସ୍ତେ ବହୁ ମୂଲ୍ୟବାନ ଭୋଟ ଦେଇକରି ମୋତେ ଆଜି ବିଧାନସଭାକୁ ପଠେଇଛନ୍ତି। ମୁଁ ଆପଣ ସାମେ ମାର ପାଇଁ ମାର ଏକଜୁଟ ହେଲା ସେ ଦଳର ଯେଉଁ ଦଳ ଯଦି ଆପଣମାନଙ୍କର ଯଦି ଭଲ ସମୀକ୍ଷା କରିବି ଏବଂ ତାର ସମାଧାନ ହେବା ଯାଏଁ ମୁଁ ଆପଣମାନଙ୍କ ସହିତ ରହିବି। ଆଦିବାସୀ ସମାଜ ତାକି ର ବିଲ୍ଡିଂ ଗୋଟେ ହେଉଛି, ଆମକୁ ITDA ରେ ପଇସା ମଧ୍ୟ ପହଞ୍ଚିଛି, ତାର ପାଇଁ 5 ଏକର ଜମି ଯଦି କିଛି ଯଦି ଆମର
ନିଆପାରିବ ଆମ ଆସୋସିଏସନ ତରଫ, ଇଏ ଯେଉଁ ସଂଘ ତରଫରୁ ସମସ୍ତଙ୍କର ଦାୟିତ୍ୱ ଏଟା।
ଆଦିବାସୀ ମ୍ୟୁଜିୟମ ଦେଖି ଜାକଲା ଏ 5 ଏକର ଜମି ଜାକଲା ମାଙ୍କୁ କିଛି କାମ ହେଆନମି ଏମାନେ ରେଲୱେ
ସେମାନେ କିଛି ନୁହଁ। ତେଣୁ ଏଇଟା ଗୋଟେ ଆମର ଉନ୍ନତିର, ଏଟା ଅବନତିର ଗୋଟେ କାରଣ। ଦ୍ୱିତୀୟତଃ ଯେଉଁ ସେ କହିଲେ ସବୁଥିରେ ଆମେ ପଛୁଆ ଅଛୁ, ଶିକ୍ଷା, ସ୍ୱାସ୍ଥ୍ୟ।
ପ୍ରକୃତିର ରକ୍ଷକ, ପୂଜକ, ଉପାସକ ସେ ହେଉଛି ବୀର ପ୍ରସବିନୀ, ତାଙ୍କରି ରକ୍ତ ମୋର ଶିରା ପ୍ରଶିରାରେ ପ୍ରବାହିତ, ତାଙ୍କରି ପରମ୍ପରା ମୋର ନାହିଁ ଭାଇଙ୍କ ସ୍ୱାର୍ଥ ପାଇଁ ଏ ରକତ, ଏ ରକତ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।